ନମସ୍କାର, ଏସ୍ ଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ଖଇରାରେ ପର୍ଯ୍ୟଟନ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ। ଖଇରା ବ୍ଲକରେ ଭାରତୀୟ ଜନତା ପାର୍ଟି ତରଫରୁ ପର୍ଯ୍ୟଟନ ମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରାଯାଇଛି। ହାଇଦ୍ରାବାଦର ଏକ ହୋଟେଲରେ ଦୁଇ ମହିଳାଙ୍କୁ ନେଇ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ରାତ୍ରିଯାପନକୁ ନେଇ ବିଜେପିର ସମସ୍ତ ସଂଗଠନ ତରଫରୁ ଏହି କୁଶପୁତ୍ତଳିକା ଦାହ କରିବା ସହିତ ମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛନ୍ତି ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା। ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀର ମନ୍ତ୍ରୀ ଶ୍ରୀଯୁକ୍ତ ପାଣିଗ୍ରାହୀ ହାଇଦ୍ରାବାଦର ଏକ ହୋଟେଲରେ ରହିବେ। ଏନେଇ ବିଜେପି ପକ୍ଷରୁ କୋରି ଖଇରା ବ୍ଲକ ଅଧୀନ ଆଲାଦସ୍ଥିତ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ପରିସରରୁ ବିଭିନ୍ନ ସ୍ଲୋଗାନ ଦେଇ ବଜାର ପରିକ୍ରମା କରିବା ପରେ ବ୍ଲକ ସମ୍ମୁଖରେ ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। ପୂର୍ବତନ ମନ୍ତ୍ରୀ ତଥା ବିଜେପି ବିଧାୟକ ପାର୍ଥ ପଦ୍ମଲୋଚନ ପଣ୍ଡାଙ୍କ ନେତୃତ୍ୱରେ ସିମୁଳିଆ ଯୁବ ମୋର୍ଚ୍ଚା ବେଣୁମାଧବ ପଣ୍ଡାଙ୍କ ସମେତ ବିଭିନ୍ନ ପଞ୍ଚାୟତରୁ ଆସିଥିବା କର୍ମକର୍ତ୍ତା ଏଥିରେ ସାମିଲ ହୋଇଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଗଜେନ୍ଦ୍ର ପ୍ରସାଦ ଦାସ, ସମିତି ସଭ୍ୟ କୈଳାସ ଚନ୍ଦ୍ର ମାଝୀ, ରାଜେନ୍ଦ୍ର କୁମାର ରାଉତ, ବିଶ୍ୱଜିତ ବହଳ, ଅଜୟ ବେହେରା, ଜ୍ୟୋତ୍ସ୍ନାରାଣୀ ଦାସ ପ୍ରମୁଖ ଉପସ୍ଥିତ ରହି ମନ୍ତ୍ରୀଙ୍କ ସାଙ୍ଗରେ ଯାଇଥିବା ଦୁଇ ଜଣ ମହିଳା ଏଇ ଖଇରା ଅଞ୍ଚଳର ବୋଲି ପ୍ରକାଶ କରିବା ସହିତ ସେମାନେ କାହିଁକି ଏପରି କରିବେ ସରକାରୀ ଖର୍ଚ୍ଚରେ ହାଇଦ୍ରାବାଦର ରୋଡ ଶୋରେ ସାମିଲ ହୋଇଥିଲେ, ତାର ଉତ୍ତର ମନ୍ତ୍ରୀ ଶ୍ରୀଯୁକ୍ତ ପାଣିଗ୍ରାହୀ ସିମୁଳିଆ ନିର୍ବାଚନ ମଣ୍ଡଳୀର ଜନସାଧାରଣମାନଙ୍କୁ ପ୍ରକାଶ କରନ୍ତୁ ବୋଲି ଦାବି କରିଥିଲେ। ବାଲେଶ୍ୱର ଖଇରାରୁ ତୁଷାରକାନ୍ତ ବାରିକଙ୍କ ରିପୋର୍ଟ, ଏସ୍ ଟିଭି ଓଡ଼ିଆ ନ୍ୟୁଜ୍।
ଆଜି ଆପଣମାନେ ଜାଣିଛନ୍ତି, ସାରା ଓଡ଼ିଶା ବର୍ତ୍ତମାନ ଚଳୁଛି, ବିଧାନସଭା ଆଜି ବନ୍ଦ ହେଇଯାଇଛି, ମୁଲତବୀ ହେଇଛି। ତାର ଗୋଟେ କାରଣ ହେଉଛି ଯେ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଯିଏ ମନ୍ତ୍ରୀ ଅଛନ୍ତି, ସେ ଗତ ଅକ୍ଟୋବର 4 ତାରିଖରେ ଦୁଇ ଜଣ ସ୍ତ୍ରୀ ଲୋକ ନେଇ, ଗୋଟେ କଣ୍ଟ୍ରାକ୍ଟରର ସ୍ତ୍ରୀ ଆଉ ଝିଅ, ସେ କଣ୍ଟ୍ରାକ୍ଟର ସ୍ତ୍ରୀ ଯେଉଁଟାକୁ ଆମେ ଉଡ଼ାଜାହାଜ ଟିକେଟରେ ଦେଖୁଛୁ, ଯେଉଁଟା ନାଁ ଆସିଛି, ଜଣକ ନାଁ ହେଉଛି ରଶ୍ମିତା ମହାପାତ୍ର ଆଉ ଜଣେ ହେଉଛି ଏସ୍ ଏସ୍ ମହାପାତ୍ର, ମାନେ ସାଇ ଶ୍ରୀନାଥ ମହାପାତ୍ର। ତାଙ୍କୁ ନେଇକି ଉଡ଼ାଜାହାଜରେ ଯାଇଛନ୍ତି ହାଇଦ୍ରାବାଦ। ହାଇଦ୍ରାବାଦରେ ତାକୁ ଯାଇ ତାକୁ ନେଇକି ରଖିଛନ୍ତି ହୋଟେଲରେ, ସେ ନିଜେ ରହିଛନ୍ତି ତାଙ୍କ ସାଙ୍ଗରେ। ଏବଂ ସେ ହୋଟେଲରେ, ଯେଉଁଟାକି ସେ ହୋଟେଲ ହେଉଛି 5 ତାରକା ହୋଟେଲ ତାଜ କ୍ରିଷ୍ଣାରେ ସେ ରହିଛନ୍ତି 4 ଦିନ। ଏବଂ ସେଠି ସେ ସରକାରୀ ପଇସାରେ ଘର ଭଡ଼ା ପେମେଣ୍ଟ କରିକି ଏବଂ ପ୍ଲେନ୍ ଟିକେଟ୍ ମଧ୍ୟ ସରକାରୀ ପଇସାରେ ସେ ପେମେଣ୍ଟ କରିଛନ୍ତି। ଆମର ବର୍ତ୍ତମାନ ଆଜି ତାର କୁଶପୁତ୍ତଳିକା ଏଠି ଦାହ କଲୁ। ଗତକାଲି ମଧ୍ୟ ସିମୁଳିଆରେ ବି କୁଶପୁତ୍ତଳିକା ଦାହ ହେଇଥିଲା। ୟା ପରେ ପ୍ରତ୍ୟେକ ପଞ୍ଚାୟତରେ କୁଶପୁତ୍ତଳିକା ଦାହ ହେବ।